୨୭ରେ ଆସୁଛି ବଡ଼ ଲଘୁଚାପ, ଓଡ଼ିଶାରେ ରଚିବ ତାଣ୍ଡବ। ଆସନ୍ତୁ ଜାଣି ରଖନ୍ତୁ। 2 ଦିନ ଓଡ଼ିଶାରେ ବେହାଲ କରିବ ବର୍ଷା, ଆଇଏମଡିର ଆଲର୍ଟ ଜାରି କରିଛି। ଆଇଏମଡି ଆଲର୍ଟରେ ଓଡ଼ିଶା ଗରମ ଓ ଗୁଳୁଗୁଳି ପାଗରୁ ବଡ଼ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। କାରଣ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଗୁରୁବାର ଆଗାମୀ 6 ଦିନ ପାଇଁ ଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଚେତାବନୀ ଦେଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା ଦିନର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତାପରେ ପରିବର୍ତ୍ତନ 4 ଦିନ ମଧ୍ୟରେ ତାପମାତ୍ରା 2.3 ଡିଗ୍ରୀ ସେଲସିୟସ ହ୍ରାସ ପାଇଁ ଏବଂ ତାପମାତ୍ରା ଆଗାମୀ 2 ଦିନ ପାଇଁ ସର୍ବାଧିକ ତାପମାତ୍ରା କୌଣସି ବଡ଼ ନୁହେଁ। ଆସୁଛି ଲଘୁଚାପ, ୨୭ରୁ ଓଡ଼ିଶା ପ୍ରବଳ ସମ୍ଭାବନା ହେଲା ପାଣିପାଗ ବିଭାଗ। ଅଞ୍ଚଳ ମୌସୁମୀ ଆସିବାର ସହାୟକ ହେବ ଲଘୁଚାପ। ଆସନ୍ତା ୨୭ ତାରିଖରୁ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ହୋଇଛି। ପାଣିପାଗ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ବର୍ଷାର ପ୍ରଭାବ ରହିବ। ଏହି ବର୍ଷା ମୌସୁମୀ ଅଗ୍ରସର ଆହୁରି ସକ୍ରିୟ କରିବ। ସକ୍ରିୟ ରହିଲେ ଓଡ଼ିଶା ଆଗମନ ନେଇ ବାଟ ଫିଟିବ। ତେବେ ପାଗ ଅନୁକୂଳ ସହ ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ। ପୂର୍ବରୁ ଆଇଏମଡିରେ ୨୭ ତାରିଖ ମୌସୁମୀ ବାୟୁ କେରଳ ଭୂଖଣ୍ଡ ଛୁଇଁବ ନେଇ ଆକଳନ କରିଥିଲା। ଏହି ପାଣିପାଗ ଅନୁକୂଳ ପରେ ଆସନ୍ତା 3 ଦିନ ମଧ୍ୟରେ ମୌସୁମୀ ବାୟୁ କେରଳ ପ୍ରବେଶ କରି ଏହାପରେ ମୌସୁମୀ ସକ୍ରିୟ ରହିବ। ଓଡ଼ିଶାରେ ଆଗମନ ନେଇ ବାଟ ଫିଟିବ ସାଧାରଣ ଜୁନ୍ ଦ୍ୱିତୀୟ ସପ୍ତାହରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବ ୨୬, ୨୭ 2 ଦିନ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସହ ଦକ୍ଷିଣ ଓଡ଼ିଶାକୁ ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପ୍ରବଳ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 7 ଦିନ ଯାଏ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ବିଜୁଳି ଘଡ଼ଘଡ଼ି ସହିତ। ଆଗାମୀ 24 ଘଣ୍ଟାରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ ଦେବଗଡ଼ ବାଦ ଦେଲେ ଅନ୍ୟ 26 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାର 40ରୁ 50 କିଲୋମିଟର ପବନ ବହିପାରେ। ଆସନ୍ତା 24 ଘଣ୍ଟା ଯାଏ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାରେ 11 ଜିଲ୍ଲା ଉଷ୍ଣ ଓ ଆର୍ଦ୍ର ସ୍ଥିତି ଆଦି ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।